ସୁଖଦେବ ଦାସ। ଆଉ ଆପଣଙ୍କ ନାଁଟା ସାର୍?
ମୋ ନାଁଟା ପ୍ରଦୀପ କୁମାର ପାଣ୍ଡେ। ଆୟୁଷ ଡକ୍ଟର, ଆୟୁର୍ବେଦିକ।
ଆଉ ଆଜି ଆପଣ କାଣା କହିବାର ଲାଗି ଆପଣ ମାନେ ଇଏ କରୁଛନ୍ ବର୍ତ୍ତମାନ ଆମର ଇଏରେ?
ଏଇଟା ଆକ୍ଚୁଆଲି ଆମେ ସେପ୍ଟେମ୍ବର 15 ତାରିଖ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ମିଶନ ଡାଇରେକ୍ଟର ଆମେ ଆଗତୁରା ସୂଚେଇ ଦେଇଛୁ। ବାରମ୍ବାର ଆମର ଦାବି ଉପସ୍ଥାପନା ସତ୍ତ୍ୱେ, ଆମର ଦାବି ହେଉଛି, ମୁଖ୍ୟ ଦାବି ଆମର ରେଗୁଲାରାଇଜେସନ୍। ବାରମ୍ବାର ସରକାରକୁ ଜଣାଇବା ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନ ନେବାରୁ ଗତ ସେପ୍ଟେମ୍ବର 15 ତାରିଖ ଆମେ ପ୍ରାୟୋରିଟି ବେସିସ୍ରେ ଆମର ବି ଅଛି ରେଗୁଲାରାଇଜେସନ୍, କିନ୍ତୁ ଆମେ ସେଥିଲାଗି ଆମେ ଜଣାଇ ଦେଇଛୁ ସରକାରଙ୍କୁ ଯେ ଆସନ୍ତା 30 ତାରିଖ, ମାନେ ସେପ୍ଟେମ୍ବର 30 ତାରିଖ ଭିତରେ ଯଦି ଆମର କିଛି ଡିସିଜନ୍ ନିଆ ନ ହେଉଛି, ତାହେଲେ ଅକ୍ଟୋବର 2 ତାରିଖରୁ ଆମେ କର୍ତ୍ତବ୍ୟରେ ରହି ଅସହଯୋଗ ଆନ୍ଦୋଳନ କରିବୁ। ଅସହଯୋଗ ଆନ୍ଦୋଳନ ମାନେ ଆମେ ଯେହେତୁ ଆୟୁଷ ଡକ୍ଟର, ଆୟୁଷ OPD କି ହୋମିଓପାଥିକ ଡକ୍ଟର ଆମର ଭାଇମାନେ ଯେଉଁଠି ଅଛନ୍ତି, ସେମାନେ ଖାଲି ହୋମିଓପାଥିକ ଚିକିତ୍ସା କରିବୁ। ଆଉ ଅନ୍ୟ ସରକାରଙ୍କର ଆମର ଯେଉଁ ଆସାଇନମେଣ୍ଟ ୱାର୍କ, ଯେମିତିକି ଏମର୍ଜେନ୍ସି ଡ୍ୟୁଟି କିଛି କରୁଥିଲୁ ଆମେ, ଡେଲିଭରି କଣ୍ଡକ୍ଟ କରୁଥିଲୁ, ତା ସହିତ ବିଭିନ୍ନ ପ୍ରକାର ଯେଉଁ ନ୍ୟାସନାଲ୍ କାମ ଗୁଡ଼ା ଥିଲା, VHND, UHND, immunisation, ସେସବୁ ବର୍ଜନ କରିବୁ। ଖାଲି ଆମର ଆୟୁଷ OPD ହିଁ ଆମେ ସୀମିତ ରହିବୁ। ସରକାର ଏଇଟା ନିଷ୍ପତ୍ତି ନ ନେଲା ଯେ ରେଗୁଲାରାଇଜେସନ୍ର, ସେ ଆମର ଏଇ କ୍ଷୋଭ ପ୍ରକାଶ ରହିବ ଆଉ ଏ ଆମର କାମ ଜାରି ରହିବ।